ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ ଯିବା କନ୍ଧମାଳକୁ, ଯେଉଁଠି ବଡ଼ଦିନ ପାଇଁ ଆଜି ଯେହେତୁ ବଡ଼ଦିନ ଏବଂ ଯେଉଁଥିପାଇଁ କି ଉତ୍ସବ ମୁଖର ହୋଇଉଠିଛି କନ୍ଧମାଳ ଜିଲ୍ଲା। ସବୁ ଯେଉଁ ଚର୍ଚ୍ଚ ଗୁଡ଼ିକ ରହିଛି, ଗତକାଲି ରାତିରୁ ଆପଣମାନେ ଜାଣିଛନ୍ତି ବଡ଼ଦିନ ପାଳନ କରାଯାଉଛି, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ ପାଳନ କରାଯାଉଛି ଧୁମଧାମରେ ଏବଂ କନ୍ଧମାଳରେ ବିଶେଷ ଭାବେ ଏଥିପାଇଁ ଆୟୋଜନ କରାଯାଇଥାଏ। ସେଠାରେ ବାଳକୃଷ୍ଣ ଚର୍ଚ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବାଳକୃଷ୍ଣ, ବଡ଼ଦିନ ଆଜି ଏବଂ ଗତ ରାତିରୁ ଯେଉଁ ପ୍ରସ୍ତୁତି ଥିଲା, ଯେଉଁଭଳି ଭାବରେ ଆମେ ଦେଖୁଛେ ମଧ୍ୟରାତ୍ରରେ ଯେହେତୁ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଏବଂ କନ୍ଧମାଳ ଜିଲ୍ଲା ଚଳଚଞ୍ଚଳ ହୋଇଛି। କରୋନା କଟକଣାର 2 ବର୍ଷ ପାଇଁ ଫିକା ପଡ଼ିଯାଇଥିଲା, କିନ୍ତୁ ଏଥର ପୁଣି କୃଷ୍ଣ ଗତ ରାତିରୁ ବଡ଼ଦିନ ପାଇଁ ଉତ୍ସବ ମୁଖର କନ୍ଧମାଳ ଏବଂ ସବୁ ଚର୍ଚ୍ଚରେ ଆମେ ଦେଖିଛେ ବିଶେଷ ଭାବେ ସ୍ୱତନ୍ତ୍ର ଆୟୋଜନ କରାଯାଇଥାଏ। କେମିତି ଦେଖୁଛନ୍ତି ଆପଣ, କେତେ ଉତ୍ସାହ ରହିଛି ଯେହେତୁ କରୋନା କଟକଣା ପାଇଁ ଫିକା ପଡ଼ିଥିଲା 2 ବର୍ଷ?
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ବଡ଼ଦିନ ଧୁମଧାମରେ ପାଳନ ହୋଇଛି। ଗତ 2 ବର୍ଷ କରୋନା କଟକଣା ମଧ୍ୟରେ ବଡ଼ଦିନ ପାଳନ ହୋଇଥିଲା, କିନ୍ତୁ ଏବେ କରୋନା କଟକଣା ହଟିବା ପରେ ଚାରିଆଡ଼େ ଆନନ୍ଦ ଉଲ୍ଲାସର ସହିତ ପ୍ରଭୁ ଯୀଶୁଙ୍କର ଜନ୍ମକୁ ପାଳନ କରିଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ସମସ୍ତ ଛୋଟ ବଡ଼ ଚର୍ଚ୍ଚ ଗୁଡ଼ିକରେ ବର୍ତ୍ତମାନ ଯୀଶୁଙ୍କର ଜନ୍ମଦିନ ପାଳନ କରାଯାଉଛି। ଯାହା କୁହାଯାଇପାରିବ, କନ୍ଧମାଳ ଜିଲ୍ଲାରେ ବଡ଼ଦିନକୁ ନେଇ ଯେଉଁ ଉତ୍ସାହ ରହିଥିଲା, ତାହା ଉତ୍ସାହର ବର୍ତ୍ତମାନ ଚାଲିଛି। ଡିସେମ୍ବର 24 ଏବଂ 25 ଆଜି ମଧ୍ୟ ପାଳନ ହେଉଛି। ଗତକାଲି ମଧ୍ୟରାତିରେ ପାଖାପାଖି ସମସ୍ତ ଚର୍ଚ୍ଚ ଗୁଡ଼ିକରେ ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଆସିଥିଲେ ଏବଂ ପ୍ରଭୁ ଯୀଶୁଙ୍କର ଜନ୍ମକୁ ସ୍ୱାଗତ କରିଥିଲେ ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବେ ଏବଂ ସମସ୍ତ ପାପରୁ ମୁକ୍ତ ଦେବେ। ତ ଏଇ ଆଶା ଲକ୍ଷ୍ୟ ରଖି ଖ୍ରୀଷ୍ଟୀୟ ବିଶ୍ୱାସୀମାନେ ଚର୍ଚ୍ଚକୁ ଆସିଥିଲେ ଏବଂ ସମସ୍ତଙ୍କର ଆଶା ମଧ୍ୟ ପୂରଣ ହୋଇଛି। ତ ଯାହା ଦେଖିବା, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ବଡ଼ଦିନ ପାଳନ ହେଉଛି ଏବଂ ସମସ୍ତ ଚର୍ଚ୍ଚରେ ବର୍ତ୍ତମାନ ଆଲୋକମାଳାରେ ଝଲସି ଉଠିଛି କହିଲେ ଅତ୍ୟୁକ୍ତି ହେବନି ଏବଂ ସମସ୍ତେ ମଧ୍ୟରାତିରେ କେକ୍ କାଟି, ପିଠାପଣା ଘରେ ପିଠାପଣା କରି ଆନନ୍ଦ ଉଲ୍ଲାସର ସହିତ ଯୀଶୁଙ୍କ ଜନ୍ମଦିନ ପାଳନ କରୁଛନ୍ତି। ଦ୍ୱିତୀୟ କଥା ଯଦି କହିବା, କନ୍ଧମାଳ ଜିଲ୍ଲାରେ 2008 ମସିହାରେ ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହୋଇଥିଲା, ତାହାପରେ ନେଇକି କନ୍ଧମାଳ ଜିଲ୍ଲାରେ ଏକ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ଯାହା କୁହାଯାଇପାରିବ, କିଛି ଖ୍ରୀଷ୍ଟିଆନ ଏବଂ ହିନ୍ଦୁଙ୍କ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହୋଇଥିଲା, ତାହାକୁ ନେଇ ପ୍ରଶାସନ ମଧ୍ୟ ଚିନ୍ତାରେ ରହିଥିଲା ଏବଂ ସେହି ଦିନଠାରୁ ବଡ଼ଦିନ ପାଳନ କରିବା ବେଳେ କନ୍ଧମାଳ ଜିଲ୍ଲାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲା ଏବଂ ବର୍ତ୍ତମାନ ପରିସ୍ଥିତି ଭିନ୍ନ ରୂପ ରହିଲାଣି ଏବଂ ସମସ୍ତେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଭାଇମାନେ ମିଶି ବଡ଼ଦିନ ପାଳନ କରୁଛନ୍ତି ଏବଂ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ମଧ୍ୟ ହିନ୍ଦୁମାନଙ୍କ ଦଶହରା ପର୍ବ ପାଳନ କରୁଛନ୍ତି। ଯାହା କୁହାଯାଇପାରିବ, ତ ତତ୍କାଳୀନ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଇଛି, ପ୍ରଶାସନର ତୀକ୍ଷ୍ଣ ନଜର ରହିଛି। ପାଖାପାଖି କନ୍ଧମାଳ ଜିଲ୍ଲାର ସମସ୍ତ ଚର୍ଚ୍ଚ ଗୁଡ଼ିକୁ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ କୁହାଯାଇପାରିବ, କନ୍ଧମାଳ ଜିଲ୍ଲାରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି, ଯେଉଁଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ ଏବଂ ସମସ୍ତ ଚର୍ଚ୍ଚ ଗୁଡ଼ିକୁ ମଧ୍ୟ ସୁରକ୍ଷା ଦିଆଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାହେଲେ ଗୋଟିଏ ପଟେ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କର ଯେଉଁ ବିଶ୍ୱାସ ରହିଛି, ତା ବିଶ୍ୱାସକୁ ନେଇ ବର୍ତ୍ତମାନ ବଡ଼ଦିନ ପାଳନ ହେଉଛି ଏବଂ ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ନିଜ ନିଜ ପଡ଼ିଶା, ପାଖ ପଡ଼ୋଶୀ ଏବଂ ନିଜର ଆତ୍ମୀୟ ସ୍ୱଜନ, ପରିବାରଙ୍କ ଲୋକଙ୍କ ସହିତ ବଡ଼ଦିନ ପର୍ବ ପାଳନ କରୁଛନ୍ତି। ଯାହା ଦେଖିବା, କନ୍ଧମାଳ ଜିଲ୍ଲାରେ ବଡ଼ଦିନ
ଦିନ ପାଇଁ ଅନେକ ଦିନରୁ ପ୍ରିପାରେସନ ହେଇଥାଏ, ଆମେ ଯେତିକି ଜାଣିଛେ, ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ଏଇ ବଡ଼ଦିନକୁ ଅପେକ୍ଷା କରିଥାନ୍ତି। ବଡ଼ଦିନରୁ ନୂଆ ବର୍ଷ ଯାଏ ଏଇ ସେଲିବ୍ରେସନ ଏବଂ ନୂଆ ବର୍ଷ ପର୍ଯ୍ୟନ୍ତ ଯୋଉ ତମାମ ପ୍ରକ୍ରିୟା ଥାଏ, ଆପଣ ତା ଭିତରେ ମଧ୍ୟ ସାମିଲ ହୋଇଛନ୍ତି, ନିଜେ ମଧ୍ୟ ଦେଖୁଛନ୍ତି କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ସମସ୍ତ ଯୋଉ ଅଛନ୍ତି ସମସ୍ତେ କନ୍ଧମାଳରେ, କେତେ ଉତ୍ସାହିତ, କେତେ ପ୍ରିପାରେସନ କେତେ ଚାଲିଛି, ନୂଆ ବର୍ଷ ମଧ୍ୟ ଆଗକୁ ଆସୁଛି।